ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣଙ୍କ ପାଇଁ ଜେନେରାଲ ସାଇନ୍ସର ପାର୍ଟ 4 ନେଇ ଆସିଛି। ୟାର ସମସ୍ତ ପାର୍ଟ ଆପଣମାନେ ପ୍ଲେଲିଷ୍ଟରେ ପାଇପାରିବେ। ଏହା ନିଶ୍ଚିତ ଆପଣଙ୍କର ଅପକମିଂ ଏକ୍ଜାମ୍ ଯେଉଁ ଆସୁଛି, ନିଶ୍ଚିତ କାମ କରିବ, ସାହାଯ୍ୟ କରିବ ଆପଣମାନଙ୍କୁ। ଏଇଟା ବଛା ବଛା ରିପିଟେଡ୍ କ୍ୱେଶ୍ଚେନ୍। ଚାଲନ୍ତୁ କିଛି ପ୍ରଶ୍ନ ଆଲୋଚନା କରିବା ଆଜି ଜେନେରାଲ ସାଇନ୍ସ ଉପରେ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଲାଷ୍ଟକୁ ୟାର ଟେଲିଗ୍ରାମ ଚ୍ୟାନେଲ ଆପଣଙ୍କୁ ମିଳିବ ଲିଙ୍କରେ ଡେସ୍କ୍ରିପସନରେ। ଆପଣ ଜଏନ୍ କଲେ ସେଥିରେ PDF ପାଇପାରିବେ। ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଦେଖିବା। H2SO4 can not be used as. ପିଲାମାନେ, ଏଇଟାକୁ ଆପଣ କ'ଣ କହିପାରିବେ? H2SO4 କ'ଣ? ଯେଉଁ କେମିକାଲ ଫର୍ମୁଲାଟା ଦିଆହେଇଛି H2SO4, ତାର ନାଁ ହେଲା ସଲଫ୍ୟୁରିକ୍ ଏସିଡ୍। ଓକେ, ତାକୁ ପିଲାମାନେ ମନେ ରଖିଥିବେ, ସଲଫ୍ୟୁରିକ୍ ଏସିଡ୍କୁ ଆମେ ଗୋଟେ ଅଲଗା ନାଁରେ ବି ଜାଣନ୍ତି। ତାକୁ କୁହାଯାଏ ଅଏଲ୍ ଅଫ୍, ବେଳେବେଳେ ପଚାରି ଦିଏ ପ୍ରଶ୍ନରେ, ଅଏଲ୍ ଅଫ୍ ଭିଟ୍ରଏଲ୍ ତାକୁ କୁହାଯାଏ, ଭିଟ୍ରାଏଲ୍। ଓକେ, କାହାକୁ କୁହାଯାଏ? ସଲଫ୍ୟୁରିକ୍ ଏସିଡ୍କୁ। ମନେ ରହିଲା? ବେଳେବେଳେ ଏଇଟା କେଉଁଥିରେ ୟୁଜ୍ କରିହେବ ନାହିଁ ବୋଲି ପଚାରିଛି, ତେଣୁ ଅପସନ୍ ଅଛି ଆପଣଙ୍କର B is the correct answer, food preservative. ମନେ ରହିଲା? Next, the process of separation of pure water from impurities is called. ଯେଉଁ ପ୍ରକ୍ରିୟାରେ ଆମେ ଅଲଗା କରନ୍ତି ପିଓର ୱାଟରକୁ ଗୋଟେ ଇମ୍ପ୍ୟୁରିଟିଜ୍, ମାନେ ଆପଣଙ୍କର ଯେଉଁଟା ପିଓରିଟି ନୁହେଁ, ତା ଦେହରୁ ଅଲଗା କରନ୍ତି, ସେଇ ପ୍ରୋସେସଟାକୁ କ'ଣ କୁହାଯାଏ? ମନେ ରଖିଥିବେ, ତାର ସଠିକ୍ ଆନ୍ସର ହେଲା ସେଇ ପ୍ରୋସେସକୁ କୁହାଯାଏ ଆପଣଙ୍କର ଡିଷ୍ଟିଲେସନ୍। ସେଇଥିପାଇଁ ଆପଣ ଶୁଣିଥିବେ, ବେଳେବେଳେ ଡିଷ୍ଟିଲ୍ଡ ୱାଟର ବୋଲି ବି ଶୁଣିଥିବେ, ହଁ ନା ନାଇଁ? Next, the pH of pure water, pure ୱାଟରର pH କେତେ? ଅପସନ୍ ଅଛି ଆପଣଙ୍କ 7, 14, 0, 1। କ'ଣ ହେବ? ମୁଁ ଏଇଟା ବି ଆପଣଙ୍କୁ ଜେନେରାଲ ସାଇନ୍ସରେ ଯେତେବେଳେ ବି ଭିଡ଼ିଓ ଦେଇଛି, ଆପଣଙ୍କୁ ବୁଝେଇଥିଲି। pH value ସବୁବେଳେ ଆପଣଙ୍କର 0 ଟୁ 14 ପର୍ଯ୍ୟନ୍ତ ମାପ କରାଯାଏ। ଓକେ, କ'ଣ ମାପ କରାଯାଏ ନା ଆପଣ ଦେଖିଥିବେ, 7 ଠାରୁ ଯେତେବେଳେ ଆପଣଙ୍କର କମ୍ ଭ୍ୟାଲୁ ହୁଏ, ସେ ପ୍ରାୟ ଏସିଡ଼ିକ୍ ଆସିଯାଏ, ନେଚରରେ ଏସିଡ଼ିକ୍ ହୁଏ, ହଁ ନା ନାହିଁ? ଆଉ ଯେତେବେଳେ 7 ଟୁ ବଢ଼ିଯାଏ, ତାହେଲେ ତାକୁ ଆମେ ବେସିକ୍ ବା ଆଲକାଲାଇନ୍ ନେଚର ବି କହିପାରିବା। ମନେ ରହିଲା? କ୍ଲିଅର? ତେଣୁ ପଚାରିଛି pH of pure water, pure water pH କେତେ? ପିଓର ୱାଟର pH ଆପଣଙ୍କର ସବୁବେଳେ ମନେ ରଖିଥିବେ 0। ବହୁତ ପିଲା ମାରିଦିଅନ୍ତି, ଯେଉଁଟାକି ଭୁଲ। ଆନ୍ସର ହେବ 7। କାହିଁକି? ଇଏ ନ୍ୟୁଟ୍ରାଲ। ନ୍ୟୁଟ୍ରାଲ ହେଲେ କେଉଁଠି ରହିବ? 7ରେ ରହିବ। ବୁଝିହେଲା ନା ବୁଝିହେଲାନି? Clear? pH of pure water କ'ଣ ହେଲା? Next, which one out of the following, ନିମ୍ନଲିଖିତ ମଧ୍ୟରୁ କେଉଁଟା ହେଲ୍ପସ୍ ଇନ୍ ବର୍ଣ୍ଣିଂ, ଜଳିବାରେ ସାହାଯ୍ୟ କରେ? ଏଇଟା ବହୁତ ଇଜି ଆନ୍ସର, ଆପଣମାନେ ଜାଣିଥିବେ, ଅକ୍ସିଜେନ୍, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। କ୍ଲିଅର? ବୁଝିହେଲା? ଅମ୍ଳଜାନ। ଆଉ ଦେଖିଥିବେ ବେଳେବେଳେ ଯେଉଁ ଫାୟାର ଏକ୍ସଟିଂଗୁଇଶ ସେମାନେ ୟୁଜ୍ କରନ୍ତି ଆପଣମାନଙ୍କର ନିଆଁ ଲିଭେଇବା ପାଇଁ, କେଉଁଟା ୟୁଜ୍ କରନ୍ତି? ଦେଖିଥିବେ ସେଥିରେ CO2 ଲେଖା ହେଇଥାଏ, ହଁ ନା ନାହିଁ? Next question number 5, high temperature is measured by the instrument called. ମୁଁ ଏଇଟା ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି ଯେ ଇନଷ୍ଟ୍ରୁମେଣ୍ଟ ଆଣ୍ଡ ତାଙ୍କର ମେଜରମେଣ୍ଟ, ସେ ଭିଡ଼ିଓଟା ବି ଆପଣ ପାଇପାରିବେ ଏଇ ପ୍ଲେ ଲିଷ୍ଟରେ। ସଠିକ୍ ଆନ୍ସର ହେବ, ହାଇ ଟେମ୍ପରେଚର ମାପିବା ପାଇଁ ବ୍ୟବହାର କରାଯାଏ ଭୋଲ୍ଟ ମିଟର। ତ କରେଣ୍ଟ ପାଖାପାଖି ପଳେଇଲା, ଛାଡ଼ନ୍ତୁ। ଆପଣଙ୍କର ସଠିକ୍ ଆନ୍ସର ଏଠି ଦେଖିବା, ପୁରା ଭେରି ହାଇ ଟେମ୍ପରେଚର ବା ଉଚ୍ଚ ତାପମାତ୍ରା ମାପିବା ପାଇଁ ସଠିକ୍ ଆନ୍ସର ହେଲା ଆପଣଙ୍କର ପାଇରୋମିଟର। କ'ଣ କୁହାଯାଏ? ପାଇରୋମିଟର। ମନେ ରହିଲା? Next, carbon credit is a term associated with. ଏଇ ଯେଉଁ ଟର୍ମ ମୁଁ ଆପଣଙ୍କୁ ଲେଖିଛି କାର୍ବନ କ୍ରେଡିଟ୍, ଇଏ କାହା ସାଙ୍ଗରେ ଜଡ଼ିତ, କାହା ସାଙ୍ଗରେ ସମ୍ପର୍କ ଅଛି? Global deforestation, offshore banking, protection of environment, deforestation in India. ସଠିକ୍ ଆନ୍ସର ହେବ ଆପଣମାନଙ୍କର ଇଏ ଅପସନ୍ ସି। ତାମାନେ କ'ଣ ଜାଣିଛନ୍ତି? GHG ଜାଣିଛନ୍ତି ପିଲାମାନେ? GHG ହେଲା ଆପଣଙ୍କର ଗ୍ରୀନ୍ ହାଉସ୍ ଗ୍ୟାସ୍। ସେଇ ପ୍ରୋଟେକ୍ସନକୁ, ମାନେ ଆମର ଏନଭାୟରମେଣ୍ଟକୁ, ପରିବେଶକୁ ସୁସ୍ଥ ରଖିବା ପାଇଁ ବିଶେଷ କରି ଇଏ ଆପଣଙ୍କର କାର୍ବନ କ୍ରେଡିଟ୍ ଟର୍ମଟା ସେଇ ସାଙ୍ଗରେ ଆସୋସିଏଟେଡ୍, ଯେଉଁଟାକି ଆପଣଙ୍କର ପ୍ରୋଟେକ୍ସନ୍ ଅଫ୍ ଏନଭାୟରମେଣ୍ଟ। ବୁଝିହେଲା? Question number 6 answer C. 7, the study of flowers and flowering plants. ଫୁଲ ଏବଂ ଫୁଲ ଦେଉଥିବା ଉଦ୍ଭିଦମାନଙ୍କ ଉପରେ ଷ୍ଟଡିକୁ କ'ଣ କୁହାଯାଏ? ଆପଣ ସଠିକ୍ ଆନ୍ସର ମନେ ରଖିଥିବେ, option B, anthology is the correct answer. Anthology ହେଲା study of flowers and flowering of plants. Clear? Anthology ମନେ ରହିଲା? Question number 8, accumulation of which one of the following in our muscle leads to, ଆପଣଙ୍କର କ'ଣ ଦେଇଛି? ଫଟିଗୁ। ଫଟିଗୁ କୁହାଯାଏ, ତାମାନେ ଆପଣଙ୍କର ଫଟିକ୍ ବୋଲି ବି ପ୍ରନାଉନ୍ସିଏସନ୍ କଲେ ଚଳିବ। କୁହନ୍ତୁ, ଫଟିକ୍ ଯେତେବେଳେ ହୁଏ, ତାର ଓଡ଼ିଆ କହିଲେ ଥକା, କ୍ଳାନ୍ତ। ଆକୁମୁଲେସନ୍ କହିଲେ ଆପଣଙ୍କର କ'ଣ ହେଇଯିବା? ଡିପୋଜିଟ୍ ହେଇଯିବା। ଓକେ, କ'ଣ ଆମ ମସଲରେ ଡିପୋଜିଟ୍ ହେଲେ ବା ଗଚ୍ଛିତ ହେଲା ପରେ ସେ ଜାଗାରେ ଆମକୁ ଥକା ଅନୁଭୂତ ହୁଏ। ମନେ କରନ୍ତୁ, ଅପସନ୍ ଅଛନ୍ତି ଦେଖନ୍ତୁ କ'ଣ କ'ଣ: Lactic acid, pyruvic acid, benzoic acid, uric acid. ମନେ ରଖିଥିବେ, ସେଇଟା କେବଳ ହୋଇଥାଏ କ'ଣ? ଲାକ୍ଟିକ୍ ଅମ୍ଳ, ଲାକ୍ଟିକ୍ ଏସିଡ୍। ସେଇଟା ଆପଣଙ୍କର ସେଇଥିପାଇଁ ସେଇଟା ଆମକୁ କ'ଣ ଲାଗେ? ମସଲ ମାନଙ୍କୁ ଥକା ଲାଗେ। ବୁଝିହେଲା? ଯେଉଁମାନେ ଶ୍ୱସନ, ରେସ୍ପିରେସନ୍ ବାବଦରେ ଜାଣିଥିବେ, ଏଇଟା ବୁଝି ହେଇଯାଇଥିବ ଆରାମସେ। Okay, question number 9, 8 number answer A. ବାସ୍, ଲାକ୍ଟିକ୍ ଏସିଡ୍ ବୋଲି ମନେ ରଖିଥାନ୍ତୁ। ଲାକ୍ଟିକ୍ ଅମ୍ଳ ଗଚ୍ଛିତ ହେବା ପରେ ଆମ ମସଲକୁ ଥକାପଣ ଲାଗେ, ଟାୟାର୍ଡ ଲାଗେ। ମନେ ରହିଲା? Master copy of genetic information is କ'ଣ? ଜେନେଟିକ୍ ଇନଫର୍ମେସନର master copy of genetic information: DNA, nucleus, rRNA, mRNA। ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ଏ, DNA। ପିଲାମାନେ, ଡିଏନ୍ଏର ଫୁଲ୍ ଫର୍ମ ବେଳେବେଳେ ପରୀକ୍ଷାରେ ପଚାରେ, କହିଲେ କ'ଣ ହେବ? ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ମନେ ରହିଲା? Deoxy ribo nucleic acid. Question number 10 ଯିବା। 9ର answer A. 10, crude oil is sometimes termed sweet because. Crude ଅଏଲକୁ ବେଳେବେଳେ ସୁଇଟ୍ ବୋଲି କୁହାଯାଏ, କ'ଣ ପାଇଁ? କ'ଣ ପାଇଁ ତାକୁ ସୁଇଟ୍ କୁହାଯାଏ? ତା ଦେହରେ କ'ଣ ଚିନି ମିଶିଛି ବୋଲି ଅପସନ୍ ଏକରେ ଦେଇଛି। Sweet in taste due to dissolve in sugar, mildly sweet due to low sulfur content. Yes, this is the scientific reason. ସେଟା ଟିକେ ସ୍ଲାଇଟଲି ସୁଇଟ୍ ଏଇଥିପାଇଁ ଲାଗେ, ସେଥିରେ ଯେଉଁ କ୍ରୁଡ୍ ଅଏଲରେ କ'ଣ ହୁଏ, ଯେଉଁଟା ଆପଣଙ୍କର କ'ଣ ନ ହେଇଥାଏ, ବିଶୋଧନ ହେଇନଥାଏ, ହେଲା, ସେଇଥିରେ ଟିକେ ସଲଫରର ଲୋ ସଲଫର କଣ୍ଟେଣ୍ଟ ରହିଥାଏ, ଯାହାଫଳରେ କି ସେଟା କ'ଣ ଲାଗିଥାଏ? ମିଠା ଲାଗିଥାଏ। ବୁଝିହେଲା? କ୍ୱେଶ୍ଚନ ନମ୍ବର 10 ଆନ୍ସର ହେଲା ବି। 11, number of chambers in a human heart. ଏଇଟା ତ ଆପଣମାନେ ଜାଣିଥିବେ, ମାନବ ଶରୀରରେ ହ୍ୟୁମାନ୍ ହାର୍ଟର କେତେଟା ଚାମ୍ବର ଅଛି। ଆପଣମାନେ ସଠିକ୍ ଆନ୍ସର ହେଲା, ଆପଣମାନେ ଏଇଟା ନିଶ୍ଚିତ ଜାଣିଥିବେ, ଅପସନ୍ ସି, ଚାରୋଟି। ଚାରୋଟି ପ୍ରକୋଷ୍ଠ ହ୍ୟୁମାନ୍ ହାର୍ଟ। ଆପଣ ଓଡ଼ିଆରେ ଅଳିନ୍ଦ ନିଳୟ ଏମିତି କୁହାଯାଏ, ହଁ ନା ନାଇଁ? ଟିକେ ବୋଧେ ଭୁଲ ଥିବ ଓଡ଼ିଆ କ'ଣ, ମୋତେ ଜଣାଇବେ। Next question number 12, contraceptive pills in the market contain. ଯେଉଁ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ଗୁଡ଼ାକ ଆପଣଙ୍କର ବାହାରେ ମିଳୁଛି, ସେଠାରେ କ'ଣ ଥାଏ? Steroid hormones, inorganic compounds, herbicides, antibiotics. ମନେ ରଖିଥିବେ, ଏଇ ଯେଉଁ ଆପଣଙ୍କର କଣ୍ଟ୍ରାସେପ୍ଟିଭ୍ ପିଲ୍ସ ଗୁଡ଼ାକ ମୁଖ୍ୟତଃ ତାଙ୍କର ଅପସନ୍ ଏ, ଷ୍ଟେରଏଡ୍ ହରମୋନ୍ସ। ଯେଉଁଟାକି କ'ଣ କହିଲେ ଷ୍ଟେରଏଡ୍ ହରମୋନ୍? ମାନି ନିଅନ୍ତୁ ମୁଁ କହିବି ଲାଇକ୍ ପ୍ରୋଜିଷ୍ଟେରନ୍, ଇଷ୍ଟ୍ରୋଜେନ୍, ଏସବୁ ଆପଣଙ୍କର ମାନେ ଉଦାହରଣ ଦେଲି, ବୁଝିହେଲା? ନେକ୍ସଟ ଯିବା question number 13, which of the following is present? 12ର answer ଜାଣିଲେ option A. 13, which of the following is present in chlorophyll molecule? Chlorophyll ଜାଣିଥିବେ ଆପଣଙ୍କର, କ୍ଲୋରୋଫିଲ୍ ହରିତ ଲବକ ପତ୍ରରେ ଥାଏ, ଯେଉଁ ଗ୍ରୀନ୍ ପିଗମେଣ୍ଟ କ୍ଲୋରୋଫିଲ୍ ଖାଦ୍ୟ ପ୍ରସ୍ତୁତିରେ ଗଛକୁ, ଉଦ୍ଭିଦକୁ ସାହାଯ୍ୟ କରେ। ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ, ମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେମିତି କରେ ସିଏ ବି ଆପଣମାନେ ଜାଣିଥିବେ। ସନଲାଇଟ୍ ଏବଂ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ୍ ନେଇକି, ମାଟିରୁ ଜଳ ନେଇକି ଖାଦ୍ୟ ପ୍ରସ୍ତୁତ କରେ କିଏ? ପ୍ଲାଣ୍ଟ। ସେଇଥିପାଇଁ କ୍ଲୋରୋଫିଲ୍ ଯେଉଁ ଲିଭ୍ସକୁ ତାଙ୍କର କିଚେନ୍ ଅଫ୍ the plant ବୋଲି କୁହାଯାଏ, ହେଲା, ଗଛର ରୋଷେଇ ଘର ବୋଲି ପତ୍ରକୁ ମଧ୍ୟ କୁହାଯାଏ। ଓକେ, କୁହନ୍ତୁ ତା ଭିତରେ କେଉଁ ଆପଣଙ୍କର ମଲେକୁଲ ଥାଏ? କ୍ଲୋରୋଫିଲ୍ ମଲେକୁଲରେ ଏମାନଙ୍କ ଭିତରୁ କିଏ ପ୍ରେଜେଣ୍ଟ ଥାନ୍ତି? ପଟାସିୟମ, ମାଗ୍ନେସିୟମ, ମାଙ୍ଗାନିଜ ଆପଣଙ୍କର ଅଛି। ଦେଖନ୍ତୁ, ସଠିକ୍ ଆନ୍ସର ହେବ, ଆଇରନ୍ ବି ଅଛି ଆପଣଙ୍କର। ଜଲ୍ଦି, ସଠିକ୍ ଆନ୍ସର ହେବ ଅପସନ୍ ବି, ଆପଣଙ୍କର କ'ଣ? ମାଗ୍ନେସିୟମ। ମନେ ରହିଲା? ନେକ୍ସଟ ଯିବା question number 14, the type of mirror used in automobiles to see the traffic on the rear side. ସେ କହୁଛି କେଉଁ ମିରର ୟୁଜ୍ କରାଯାଏ ରିଅର ସାଇଡ୍ରେ ଆପଣଙ୍କୁ ଟ୍ରାଫିକ୍ ଦେଖିବାରେ ଗାଡ଼ିମାନଙ୍କରେ ବ୍ୟବହାର କରାଯାଏ। ଏଇ ପ୍ରଶ୍ନଟି ବାରମ୍ବାର ଏଇଭଳିଆ ଆସେ କନଫ୍ୟୁଜ୍ କରିକି। Convex, concave, plano convex, plane mirror. Plane ମାନେ ଜାଣିଥିବେ ଆପଣଙ୍କର ସମତଳ, କନଭେକ୍ସ କହିଲେ ଆପଣଙ୍କର ଉତ୍ତଳ, କନକେଭ୍ କହିଲେ ଅବତଳ। ତେଣୁ ସଠିକ୍ ଆନ୍ସର ମନେ ରଖିଥିବେ, କନଭେକ୍ସ ମିରର ୟୁଜ୍ କରାଯାଏ, ଯେଉଁଟାକି ଗାଡ଼ିରେ ଆପଣମାନଙ୍କର ଯେଉଁଟାକୁ ଓଡ଼ିଆରେ କୁହାଯାଏ ଉତ୍ତଳ ଦର୍ପଣ। ବୁଝିହେଲା ନା ନାଇଁ ପିଲାମାନେ? ଠିକ୍ ଅଛି ତ? ଉତ୍ତଳ ଅବତଳ କୁହନ୍ତି। Okay, the hottest part of the gas flame is known as. Gas ଫ୍ଲେମ୍ର ସବୁଠାରୁ ହଟେଷ୍ଟ ପାର୍ଟକୁ କ'ଣ ବୋଲି ଜଣାଯାଏ? ମନେ ରଖିଥିବେ, ତାକୁ କୁହାଯାଏ ନନ୍ ଲୁମିନିୟସ୍ ଜୋନ୍। ତ କ'ଣ କୁହାଯାଏ? ନନ୍ ଲୁମିନିୟସ୍ ଜୋନ୍। ବୁଝିହେଲା? କ୍ୱେଶ୍ଚନ ନମ୍ବର 16କୁ ଯିବା। The commonly used safety fuse wire is made up of. ପିଲାମାନେ, ଆପଣ ଜାଣିଥିବେ ଫ୍ୟୁଜ୍ ୱେୟାର ଯେଉଁ ଲଗାଯାଏ, କାହିଁକି ନା ଗୋଟେ ଜିନିଷକୁ ଆଫେକ୍ଟ ପଡ଼ିବା ପୂର୍ବରୁ ଯଦି ଆପଣଙ୍କର କରେଣ୍ଟ ଅଧିକା ହେଇଯାଉଛି, ତାହେଲେ ସେ ଫ୍ୟୁଜ୍ଟା କ'ଣ ହେଇଯିବ?
କଟିଯିବ, ଯାହାଫଳରେ କି ଇଲେକ୍ଟ୍ରିକାଲ ଗେଜେଟ୍ରେ କୌଣସି କ୍ଷତି ପହଞ୍ଚାଇବ ନାହିଁ। ତେଣୁ ସେଇ ଜାଗାରେ ଆପଣଙ୍କର ଏଠି କ'ଣ ୟୁଜ୍ ହୁଏ, ସେଇଥିରେ ଜେନେରାଲି କମନଲି କ'ଣ ୟୁଜ୍ କରାଯାଏ? ମନେ ରଖିଥିବେ, ଆପଣଙ୍କର ସେଇଟା ମୁଖ୍ୟତଃ ଆଲୟ ଅଫ୍, ଆଲୟ ମାନେ ମିଶ୍ରଣ, ଟିନ୍ ଆଣ୍ଡ ଲିଡ୍। ଆପଣଙ୍କର ମୁଖ୍ୟତଃ ଟିନ୍ ଏବଂ ଲିଡ୍ ମିଶିକି ରହିଥାଏ ସେଫ୍ଟି ଫ୍ୟୁଜ୍ ୱାୟାରରେ। ବୁଝିହେଲା? ଇଏ ଗୋଟେ ବଢ଼ିଆ ପ୍ରଶ୍ନଟେ, ଟିନ୍ ଏବଂ ଲିଡ୍। ମନେ ରହିଲା ନା ନାହିଁ? ନେକ୍ସଟ ଯିବା question number 17. The smallest unit of classification is? ସବୁଠାରୁ କ୍ଲାସିଫିକେସନର ସ୍ମଲେଷ୍ଟ ୟୁନିଟ୍ କୋଉଟା? ପିଲାମାନେ, ଆପଣ ସବୁ ଶୁଣିଥିବେ, ଯେତେବେଳେ କ୍ଲାସିଫିକେସନ କରାହେଇଥିଲା, ଆପଣ ବିଭିନ୍ନ ପ୍ରକାର ନାଁ ଶୁଣିଥିବେ, ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ ସବୁ ନାଁ ଶୁଣିଥିବେ। ସେଭଳିଆ କ୍ଲାସିଫିକେସନ ଯେତେବେଳେ କରାହେଇଥିଲା, ସବୁଠାରୁ ସାନ କୋଉଠୁ ଆରମ୍ଭ କରାହେଇଥିଲା? ମନେ ରଖିଥିବେ, ସବୁଠାରୁ, ମୁଁ ଏଇଟା ପୁରା କହିଦେବି ଆପଣଙ୍କୁ। ପ୍ରଥମେ କରାଗଲା ସ୍ପେସିସ୍। କ'ଣ କରାଗଲା? ସ୍ପେସିସ୍। ଓକେ, ମୁଁ ଏଇଟା ସର୍ଟରେ ଲେଖୁଛି ପିଲାମାନେ, ମନେ ରଖିଦେଇଥାନ୍ତୁ। ତାପରେ ଆସିଲା ଆପଣଙ୍କର ଜେନସ୍। ଓକେ, ତାପରେ ଆପଣଙ୍କର ଆସିଲା ଜେନସ୍ ପରେ ଫ୍ୟାମିଲି। ଓକେ, ଫ୍ୟାମିଲି, ଏଇଭଳିଆ ସବୁ ଆସ୍ତେ ଆସ୍ତେ ଆପଣଙ୍କର ବଢ଼ିଛି। ଫ୍ୟାମିଲିକୁ ନେଇକି ପୁଣି କ'ଣ ତିଆରି କରାଗଲା? ଅର୍ଡ଼ର। କ'ଣ କରାଗଲା? ଅର୍ଡ଼ର। ଏଇଟା ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ। ଅର୍ଡ଼ରକୁ ପୁଣି କ'ଣ କରାଗଲା? ତାଠୁ ବଢ଼ିଲେ ଅର୍ଡ଼ର ପରେ କ୍ଲାସ୍, ଶ୍ରେଣୀ। ଓକେ, କ୍ଲାସ୍, ଏଇ ସ୍ପେସିସ୍ କହିଲେ ବୋଧେ ପ୍ରଜାତି ନାଇଁ? ଓକେ, କ୍ଲାସ୍ ହେଲା ଶ୍ରେଣୀ। ତାପରେ ତାଙ୍କଠୁ ଗଲା ଫାଇଲମ୍। ଫାଇଲମ୍ ପରେ ଆପଣଙ୍କର ଆସିବ କିଙ୍ଗଡମ୍। କିଙ୍ଗଡମ୍ ପରେ ଆପଣଙ୍କୁ ଆସିଲା ଡୋମେନ୍। ମନେ ରହିଲା? ଏତିକି ଆପଣଙ୍କର ଷ୍ଟେଜରେ ମୁଁ ଆପଣଙ୍କୁ କହିଲି ଡୋମେନ୍। ଇଏ ଯେତିକି ଜିନିଷ କହିଲି, ଆଉ ଥରେ କହିଦେଉଛି। ପ୍ରଥମେ species, genus, family, order, class, phylum, kingdom, domain. ତାହେଲେ ସବୁଠାରୁ ସ୍ମଲେଷ୍ଟ କ'ଣ ରହିଲା? ପ୍ରଥମ ସବୁଠାରୁ ଆରମ୍ଭ, ଆପଣମାନେ ଜାଣିଥିବେ ଯେ ଆରମ୍ଭ କାହା ଦୂର ହେଇଛି? Option A, species. ବୁଝିହେଲା ନା ବୁଝିହେଲାନି? Very good. Gobar gas contains mainly? ଗୋବର ଗ୍ୟାସ୍ ମୁଖ୍ୟତଃ କେଉଁ ଗ୍ୟାସ୍ କଣ୍ଟେନ୍ କରିଥାଏ? ସଠିକ୍ ଆନ୍ସର ଏଇଟା ଆପଣଙ୍କର easy answer, methane is the correct answer. Methane ରଖିଥାଏ। ମନେ ରହିଲା? 19 କ୍ୱେଶ୍ଚନ୍ ଦେଇଛି, the name of the scientist who discovered neutron. ପିଲାମାନେ, ମୁଁ ଏଇଟା ବି ଆପଣଙ୍କୁ ପଢ଼େଇଥିଲି ଯେତେବେଳେ ଅଲଗା ଜିକେ ଟେଷ୍ଟରେ ଆପଣଙ୍କୁ କହିଛି ଏବଂ ଯେଉଁ ଜେନେରାଲ ସାଇନ୍ସର ଅଲଗା ପାର୍ଟରେ ଏଟାକୁ ପୁରା ସର୍ଟ ଟ୍ରିକ୍ ବି ମଧ୍ୟ ଦେଇଥିଲି ଯେ ନ୍ୟୁଟ୍ରନ୍, ପ୍ରୋଟନ୍, ଇଲେକ୍ଟ୍ରନ୍ ଏ ତିନିଟାର ପରୀକ୍ଷାରେ ପ୍ରାୟ ସମୟରେ କ୍ୱେଶ୍ଚନ୍ ଆସେ, କିଏ କାହାକୁ କ'ଣ କରିଥିଲେ, ଡିସ୍କଭର କରିଥିଲେ। ମନେ ରଖିଥିବେ, ୟାର ଗୋଟେ ତରିକା ଆପଣଙ୍କୁ କହିଥିଲି, ଇଟ୍ ପର୍ ନାଚ୍, ଇଟ୍ ପର୍ ନାଚ୍। ମନେ ଅଛି ନା ନାହିଁ? ଇଟ୍ ପର୍ ନାଚ୍। ଇରେ ଆପଣଙ୍କର ହେଲା ଇଲେକ୍ଟ୍ରନ୍, ଟିରେ ହେଲା ଆପଣଙ୍କର ଥମସନ୍, ପିରେ ହେଲା ପ୍ରୋଟନ୍, ପରେ ପ୍ରୋଟନ୍, ରରେ ହେଲା ରଦରଫୋର୍ଡ, ନରେ ହେଲା ନ୍ୟୁଟ୍ରନ୍, ଚରେ ହେଲା ଚାଦୱିକ୍। ଭଲ ଲାଗିଲା ନା ନାହିଁ? ଏଇଟାରେ ମନେ ରଖିଦେଲେ ଇଟ୍ ପର୍ ନାଚ୍ ଆପଣମାନେ ଆରାମସେ ମନେ ରଖିଦେବେ ଆଉ କନଫ୍ୟୁଜ୍ ହେବେନି, କାରଣ ଆମେ କନଫ୍ୟୁଜ୍ ହେଇଯାଆନ୍ତି। ତେଣୁ ନ୍ୟୁଟ୍ରନ୍ରେ ନରେ କ'ଣ ହେଇଥିଲା? ନାଚ୍, ଚରେ ଚାଦୱିକ୍। ତେଣୁ James Chadwick is the right answer, ଯିଏକି 19 ନମ୍ବର ସି ଅପସନ୍ରେ ଅଛି, ନ୍ୟୁଟ୍ରନ୍ ଡିସ୍କଭର କରିଥିଲେ। ବୁଝିହେଲା? 20 ନମ୍ବରକୁ ଯିବା। ଅନ୍ ହିଟିଂ ଜିପ୍ସମ୍, ଜିପ୍ସମ୍କୁ ଗରମ କଲେ loses certain percentage of its water content. ସେ କିଛି ତାର ୱାଟର କଣ୍ଟେଣ୍ଟକୁ ହରାଇ ବସେ, ମାନେ ଗରମ କଲା ପରେ ତାର ପାଣି ଅଂଶକୁ କିଛି ହରାଇ ବସେ। ଏଣ୍ଡ ବିକମ୍ସ, ଏବଂ କ'ଣ ହୋଇଯାଏ? ଜିପ୍ସମ୍କୁ ଯେତେବେଳେ ଗରମ କରାଯାଏ, ସେ ତାର ପାଣି ଅଂଶକୁ କିଛି ହରାଇଲା ପରେ କ'ଣ ହେଇଯାଏ? ମନେ ରଖିଥିବେ, ସିଏ ହେଇଯାଏ ଆପଣଙ୍କର ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଯେଉଁଟାକି ଆପଣ ନିଶ୍ଚିତ ଜାଣିଥିବେ, ହାଡ଼ ଭାଙ୍ଗିବା କ୍ଷେତ୍ରରେ, ଏବେ ମୂର୍ତ୍ତି ତିଆରିରେ ବି ମଧ୍ୟ ଏହାର ବ୍ୟବହାର ବହୁତ କରାଯାଉଛି। ବୁଝିହେଲା ନା ବୁଝିହେଲାନି? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆପଣ ଜାଣିଥିବେ। କ୍ୱେଶ୍ଚନ ନମ୍ବର ଗଲା ଆପଣଙ୍କର 20, 21. The major component of honey. Honey ମାନେ ମହୁରେ ମେଜର କମ୍ପୋନେଣ୍ଟ କ'ଣ ଥାଏ? ଗ୍ଲୁକୋଜ, ମାଲ୍ଟୋଜ, ଫ୍ରୁକ୍ଟୋଜ, ସୁକ୍ରୋଜ। ସଠିକ୍ ଆନ୍ସର ହେଲା ଆପଣମାନଙ୍କର option C, fructose is the major component of honey. Honey ମାନେ ମହୁ। ବୁଝି ହେଉଛି ନା ବୁଝି ହେଉନି? ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। Okay, in eye donation, which part of the donor's eye is utilize? ଯେତେବେଳେ ଜଣେ ଆଖି ଦାନ କରନ୍ତି, ତାଙ୍କର କେଉଁ ପାର୍ଟ ଡୋନରଙ୍କ ଆଇରେ ୟୁଟିଲାଇଜ ହୁଏ? ଯିଏ ଦାନ କରୁଛନ୍ତି, ତାଙ୍କର ଆଖିରେ କେଉଁ part? Iris, retina, lens, cornea. ସଠିକ୍ ଆନ୍ସର ମନେ ରଖିଥିବେ ଆପଣମାନଙ୍କର option D is the correct answer. କର୍ନିଆଟା use କରାଯାଏ, ଯେଉଁଟାକି ଆପଣ ଭାବି ନେବେ ଯେ ଇଏ ଗୋଟେ ଝରକା ଭଳିଆ, ଯିଏକି ଆମ ଆଖିରେ ସାମ୍ନା ପଟରେ ଥାଏ, ଲାଇଟ୍କୁ ଏଣ୍ଟ୍ରି କରିବାକୁ ଇଏ ତାର ଡ୍ୟୁଟି। ତେଣୁ ଯାହାକୁ ଏଇଟା ବିଶେଷ କରି କେଉଁ ସର୍ଜରୀରେ ପିଲାମାନେ ହେଲ୍ପ କରେ କହିଲେ, କର୍ନିଆ ବ୍ଲାଇଣ୍ଡନେସ୍ ଯେଉଁମାନଙ୍କର ମୁଖ୍ୟତଃ ସେଇମାନଙ୍କ ପାଇଁ ଏଇଟା କାମରେ ଲାଗେ। କର୍ନିଆ ବ୍ଲାଇଣ୍ଡ ଅଲଗା ପ୍ରାୟ ମୋଷ୍ଟଲି କାମରେ ଏତେ ଲାଗେନି, କର୍ନିଆ ବ୍ଲାଇଣ୍ଡନେସ୍ ମାନଙ୍କୁ କ୍ୟୁର କରିହୁଏ। ବୁଝିହେଲା? ତାପରେ ଆସିଲା, athlete's foot is a disease caused by. ଏଇଟା ଆପଣ ଜାଣିଥିବେ, ଇଏ ସବୁବେଳେ ଆନ୍ସର ମାରିବେ, ମନେ ରଖିଥିବେ, ଫଙ୍ଗସ୍। ଓକେ, କବକ, ଫଙ୍ଗସ୍।
ନେକ୍ସଟ ଯିବା question number 24. Which of the following metal is used with iron to make it rust free? Iron ସାଙ୍ଗରେ କ'ଣ ମିଶାଇଲେ ସିଏ ଆଉ କଳଙ୍କି ଲାଗିବ ନାହିଁ, ରଷ୍ଟ ଫ୍ରି ହେଇଯିବ, ମାନେ କଳଙ୍କି ବିହୀନ ହେଇଯିବ? ମନେ ରଖିଥିବେ, ତାର ସଠିକ୍ ଆନ୍ସର ହେବ ଅପସନ୍ ସି, ଆପଣଙ୍କର କ୍ରୋମିୟମ୍। ଆଇରନ୍ ସାଙ୍ଗରେ ଏବେ କ୍ରୋମିୟମ୍ ମିଶାଇଲେ ଆପଣଙ୍କର କ'ଣ ହେବ ନାହିଁ? ସିଏ ଆଉ କଳଙ୍କି ଲାଗିବ ନାହିଁ। ବୁଝିହେଲା ନା ବୁଝିହେଲାନି? 23ର ଆନ୍ସର ଥିଲା ବି, ଫଙ୍ଗସ୍। 24 ଆନ୍ସର ହେଲା ଆପଣଙ୍କର option C. Next, the velocity of sound is minimum. ଶବ୍ଦର ଭେଲୋସିଟି, ଯେଉଁଟାକି ଆପଣଙ୍କର ପରିବେଗ, ସବୁଠାରୁ କେଉଁଠାରେ ମିନିମମ୍ ଥାଏ? ମନେ ରଖିଥିବେ, ଭ୍ୟାକ୍ୟୁମ୍। ଭ୍ୟାକ୍ୟୁମ୍ରେ ସବୁଠାରୁ କମ୍ ଥାଏ। ବୁଝିହେଲା ନା ବୁଝିହେଲାନି? ଓକେ, 25ର ଆନ୍ସର ହେଲା ଏ। 26, how many bones are present in human ears? ବଢ଼ିଆ ପ୍ରଶ୍ନଟେ। ମଣିଷ ମାନବ ଶରୀରର କାନରେ କେତେ ଖଣ୍ଡ ହାଡ଼ ଥାଏ? ମନେ ରଖିଥିବେ, ତିନି, ଏପଟରେ ତିନି, ଛଅ ଖଣ୍ଡ ହାଡ଼ ଥାଏ, ଯେଉଁଟାକି ଆପଣଙ୍କ ସିର ଆନ୍ସର ହେବ। ଏଇ ତିନିର ନାଁ କ'ଣ? ଗୋଟେ ଥାଏ ଆପଣଙ୍କର ମାଲେସ୍, ଓକେ, ଆଉ ଗୋଟେ ଆପଣଙ୍କର ଥାଏ ଇନକସ୍, ଦୁଇଟା ହେଲା। ଆଉ ଗୋଟେ ଆପଣଙ୍କର ଥାଏ ଷ୍ଟେପ୍ସ, ଯେଉଁଟାକି ସବୁଠାରୁ ବଡିରେ ସ୍ମଲେଷ୍ଟ ବୋନ୍ ଷ୍ଟେପ୍ସ ଏଇଠି ଥାଏ। ବୁଝିହେଲା? ଏଇ ତିନିଟା କ୍ଲିଅର? ତେଣୁ ସଠିକ୍ ଆନ୍ସର ହେଲା 3 3 6, 26 number option C. 27 number, a satellite is kept moving in its orbit around the earth due to its dash force. କେଉଁ ବଳ ଦ୍ୱାରା ଗୋଟେ ସ୍ୟାଟେଲାଇଟ୍ ତା ଅର୍ବିଟ୍ରେ, ଆର୍ଥର ଅର୍ବିଟ୍ରେ କ'ଣ କରେ? Moving in its orbit around the earth, okay, ତା ଅର୍ବିଟ୍ରେ ପୃଥିବୀ ଚାରିପଟେ ଘୋରେ, ସେଇଟା କୁହାଯାଏ, ମନେ ରଖିଥିବେ, option B, centripetal force. Centripetal force ମନେ ରହିଲା? ମୁଁ ଆପଣଙ୍କୁ ବୁଝେଇଥିଲି, ସେଣ୍ଟ୍ରିଫ୍ୟୁଗାଲ ଆସେ washing machine, centrifugal force, okay. ଆଉ ଯେଉଁ ଦହି ଲହୁଣୀ କାଢ଼ନ୍ତି, ସିଏ ବି ଆପଣଙ୍କର ଜାଣିଥିବେ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସରେ କାମ କରେ। ତାପରେ ହେଲା Meibomian gland. Meibomian gland is located in. Meibomian gland କେଉଁଠାରେ ଦେଖିବାକୁ ମିଳେ? ଇୟର, ନୋଜ୍, ସ୍କିନ୍, I. ଆପଣଙ୍କ ସଠିକ୍ ଆନ୍ସର ମନେ ରଖିଥିବେ ଅପସନ୍ ଡି, ଏ ଆଇଲିଡ୍ ପାଖରେ ଦେଖିବାକୁ ମିଳେ ମେଲବୋମିଆନ ଗ୍ଲାଣ୍ଡ। ବୁଝିହେଲା ନା ବୁଝିହେଲାନି? ତେଣୁ ସଠିକ୍ ଆନ୍ସର ହେଲା ଆପଣଙ୍କର କ'ଣ? Option D. Next ହେଲା 29, which one of the following organ is affected by malaria? Malaria ହେଲେ କେଉଁ ଅର୍ଗାନକୁ ଆଫେକ୍ଟ କରିଥାଏ? ହାର୍ଟ, ଲଙ୍ଗସ୍, କିଡନୀ, ସ୍ପ୍ଲିନ୍। ମନେ ରଖିଥିବେ, ମ୍ୟାଲେରିଆ ହେଲେ ସେ ଡାଇରେକ୍ଟ ଆପଣଙ୍କୁ କାହାକୁ କରିଥାଏ? ସ୍ପ୍ଲିନ୍କୁ। ବୁଝିହେଲା ନା ବୁଝିହେଲାନି? ଯେମିତି ଆପଣଙ୍କର ଜଣ୍ଡିସ୍ ହେଲେ ଆପଣଙ୍କୁ କ'ଣ କରେ? ଆପଣଙ୍କୁ କିଡନୀ ଉପରେ ଇଏ କରେ। ସରି, ଜଣ୍ଡିସ୍ ହେଲେ ଆପଣଙ୍କୁ ଯେମିତି ଲିଭର ଉପରକୁ ଆସେ, ଲିଭର ପରେ ପରେ ଡ୍ୟାମେଜ୍ ହେଲେ ଆପଣଙ୍କୁ କିଡନୀ ବି ଆଫେକ୍ଟକୁ ଯିବ, କିନ୍ତୁ ମୁଖ୍ୟତଃ ଲିଭରକୁ କରେ। ସେଇଭଳି ଜିନିଷ ମ୍ୟାଲେରିଆ ହେଲେ ସେ ସ୍ପ୍ଲିନ୍କୁ ଆଟାକ୍ କରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ନମ୍ବର 29ର ଆନ୍ସର ଜାଣିଲେ ଡି। 29ର ଆନ୍ସର କ'ଣ ହେଲା? ଡି, ଯେଉଁଟାକି spleen. 30, which of the following substance use for artificial rain? Artificial ମାନେ ମନୁଷ୍ୟକୃତ ବର୍ଷା କରିବା ପାଇଁ କାହାକୁ ବ୍ୟବହାର କରାଯାଏ? ମନେ ରଖିଥିବେ, ଗୋଟେ ବଢ଼ିଆ ପ୍ରଶ୍ନଟେ ଆପଣଙ୍କୁ। ଏଇଟାକୁ କୁହାଯାଏ ଆର୍ଟିଫିସିଆଲ ରେନ୍କୁ ବେଳେବେଳେ ପରୀକ୍ଷା ପଚାରେ। କ'ଣ କହିଲେ? ଆଉ ଗୋଟେ ତା ନାଁ ମନେ ରଖିଥିବେ, ତାକୁ କୁହାଯାଏ କ୍ଲାଉଡ୍ ସିଡ଼ିଂ। କ'ଣ କୁହାଯାଏ? କ୍ଲାଉଡ୍ ସିଡ଼ିଂ। କାହାକୁ କୁହାଯାଏ କ୍ଲାଉଡ୍ ସିଡ଼ିଂ? ଏଇ ଆର୍ଟିଫିସିଆଲ ରେନ୍କୁ କରିବାକୁ କ୍ଲାଉଡ୍ ସିଡ଼ିଂ କୁହାଯାଏ। ମନୁଷ୍ୟକୃତ, ଯେଉଁଟାକି ଆମେ କୃତ୍ରିମ ବୋଲି କହିପାରିବା, କୃତ୍ରିମ ବର୍ଷା ହେଲା। କ'ଣ ୟୁଜ୍ କରାଯାଏ ମୁଖ୍ୟତଃ? ଅପସନ୍ ସି, ସିଲଭର ଆୟୋଡାଇଡ୍କୁ ମୁଖ୍ୟତଃ ୟୁଜ୍ କରାଯାଏ। ତା ସାଙ୍ଗରେ ଆହୁରି ବି ଜିନିଷ ୟୁଜ୍ କରାଯାଇଥାଏ, ସିଲଭର ଆୟୋଡାଇଡ୍ ହେଉ, ନହେଲେ ଆପଣଙ୍କର ପୋଟାସିୟମ୍ ଆୟୋଡାଇଡ୍ ହେଉ, ନହେଲେ ଡ୍ରାଏ ଆଇସ୍ ହେଉ। କିନ୍ତୁ ଏଠି ଅପସନ୍ରେ ଆମର ଯେହେତୁ ସିଲଭର ଆୟୋଡାଇଡ୍ ଅଛି, ତେଣୁ ଆମେ ଏଇ ଗୋଟିଏକୁ ମାରିବା। ସେମାନେ ଯଦି ବି ଉପରେ ଦେଇଥାନ୍ତେ, ତାହେଲେ ଆମେ ଅଲ୍ ଅଫ୍ the above ମାରିଥାନ୍ତେ, କିନ୍ତୁ ସେମାନେ ତ ନାହାନ୍ତି। ବୁଝିହେଲା ନା ବୁଝିହେଲାନି? Which one of the following device used for detecting lie? ଏଇଟା ଆପଣମାନେ ଜାଣିଥିବେ, ପ୍ରାୟ ସମୟ ପେପରରେ ଦିଏ ଯେ ଲାଏ ଡିଟେକ୍ସନ୍ କରିବା ପାଇଁ କ'ଣ କରାଯାଏ, ଟେଷ୍ଟ କରାଯାଏ ଯେଉଁ ଦୋଷୀମାନଙ୍କର ବା ଯିଏ ମିଛ କହୁଥିବେ କି ନାହିଁ, କୋର୍ଟ ମାନଙ୍କର ଆପଣଙ୍କ ଲାଏ ଡିଟେକ୍ସନ୍ କରାଯାଏ। ମନେ ରଖିଥିବେ, ସେଇଟାକୁ ଆପଣମାନଙ୍କର କ'ଣ କୁହାଯାଏ? ପଲିଗ୍ରାଫ। କ'ଣ କୁହାଯାଏ? Polygraph. Option A is the correct answer. 31ର option A is the correct answer. Next, 32. A man who does not know when to stop eating is suffering from. ଗୋଟେ ଲୋକ ଜାଣିନାହିଁ ଯେ ମୋତେ କେତେବେଳେ ଖାଇବାକୁ ବନ୍ଦ କରିବାର ଅଛି, ଖାଇ ଚାଲୁଥାଏ, ତାଙ୍କୁ କେଉଁ ରୋଗ ହେଇଛି ବୋଲି ଆମେ ସଫର କରୁଛନ୍ତି ବୋଲି କହିବା? ମନେ ରଖିଥିବେ, ତାଙ୍କ ରୋଗର ନାଁ ହେଉଛି ଅପସନ୍ ଏ, ବୁଲିମିଆ ବୋଲି କୁହାଯାଏ। Option A is the correct answer, bulimia. ମନେ ରହିଲା? ନେକ୍ସଟ ଯିବା 33. Which of the following device is used for converting AC into DC? ମାନେ ଅଲ୍ଟରନେଟିଂ କରେଣ୍ଟ ଟୁ ଡାଇରେକ୍ଟ କରେଣ୍ଟକୁ ଯିବ ଟ୍ରାନ୍ସଫର କରିବା ପାଇଁ, କନଭର୍ଟ କରିବା ପାଇଁ କେଉଁ ଡିଭାଇସ୍ ୟୁଜ୍ କରାଯାଏ? Dynamo, motor, transformer, rectifier. Yes, you are correct. Option କୋଉଟା is the correct option last, ମତଲବ ଡି। 33ର ଆନ୍ସର ହେଲା ଆପଣମାନଙ୍କର D is the correct answer. Rectifier is used for converting AC to DC. Next, the chemical name of baking soda. ଖାଇବା ସୋଡ଼ାର କେମିକାଲ ନାଁ କ'ଣ? ପିଲାମାନେ ମନେ ରଖିଥିବେ, ମୁଁ ଏଇଟା ଟ୍ରିକ୍ ବତେଇଥିଲି। ଖାଇବା ସୋଡ଼ା ଗୋଟେ ଆସେ, ୱାସିଂ ସୋଡ଼ା ଗୋଟେ ଆସେ। ପିଲାମାନେ ଭୁଲି ଯାଆନ୍ତି। ଖାଇବା କଥା ଦେଇଛି ମାନେ ବାଇ ଲାଗିବ। Sodium bicarbonate is the correct answer ୟାରି ପାଇଁ। ଆଉ ଯଦି ଆପଣଙ୍କୁ ସେଟା ଖାଲି ସୋଡ଼ିୟମ କାର୍ବୋନେଟ୍ ଦେଇଥିବ, ତାହେଲେ ଆପଣ ସେଇଟାକୁ ମାରିବେ। ବୁଝିହେଲା? ଯେଉଁ ୱାସିଂ ସୋଡ଼ା। କ୍ଲିଅର? ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 34। ଆନ୍ସର ଜାଣିଗଲେ option C. 35, the sky appears blue due to its. Sky କାହିଁକି ଆପଣଙ୍କୁ ଆକାଶ ନୀଳ ଦେଖାଯାଏ, କ'ଣ ପାଇଁ? ମନେ ରଖିଥିବେ, କୌଣସି ଆପଣଙ୍କର ଏ ଅପସନ୍ ଭିତରୁ କୌଣସି ଡିଫ୍ରାକ୍ସନ୍, ରିଫ୍ରାକ୍ସନ୍ ଏସବୁ ଜିନିଷ ନୁହେଁ। Scattering of light is the correct answer, ଯେଉଁଟାକି ଆପଣଙ୍କର ଅପସନ୍ ଏରେ ଅଛି। ବୁଝିହେଲା ନା ନାହିଁ? ଭଲ ଲାଗୁଛି ନା ନାହିଁ? ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ମୋତେ ଏମିତି ଭିଡ଼ିଓ ବନାଇବା ପାଇଁ ଆହୁରି ଇଚ୍ଛା ହେବ। ଓକେ, ତାପରେ arthritis is caused by the deposition of which one of the following in the joints of our body? ଆମ ଶରୀରରେ ଏ ଯେଉଁ ରୋଗ ଆର୍ଥ୍ରିଟିସ୍ ଆପଣଙ୍କର କ'ଣ ହେଇଛି, କ'ଣ ଡିପୋଜିସନ୍ ହେଲେ, ମାନେ ସେଠି ଜମିଲା ଫଳରେ ଏ ରୋଗଟା ଆପଣଙ୍କର ବଡିରେ ହୋଇଥାଏ? ସଠିକ୍ ଆନ୍ସର୍ ମନେ ରଖିଥିବେ, ଏଇଟା ପ୍ରାୟ ସମୟରେ ପରୀକ୍ଷାରେ ପଚରାଯାଏ, ଅପସନ୍ ବି, ୟୁରିକ୍ ଏସିଡ୍। ଯେତେବେଳେ ୟୁରିକ୍ ଏସିଡ୍ ଆଣ୍ଠୁ ଗଣ୍ଠିରେ ଜମିଯାଏ ବା ଜଏଣ୍ଟରେ ଜମିଯାଏ, ସେତେବେଳେ ଆପଣଙ୍କୁ କ'ଣ ହୁଏ? ବହୁତ କଷ୍ଟଦାୟକ ହେଇଥାଏ, ଯାହାକୁ ଆପଣଙ୍କୁ ବେମାରୀର ରୋଗର ନାଁ କୁହନ୍ତି ଆର୍ଥ୍ରିଟିସ୍। ଦେଖିଏ, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ ନମ୍ବର 37କୁ ଯିବା। 36ର ଆନ୍ସର ଜାଣିଗଲେ ବି। 37, the chemical name of limestone. Limestone କହିଲେ ପିଲାମାନେ କ'ଣ? ଚୂନ ପଥର, ହଁ ନା ନାଇଁ? ଚୂନ ପଥରର କେମିକାଲ ନାଁ କ'ଣ, ଏଇଟା ପଚାରିଛି ତ। ମନେ ରଖିଥିବେ, ତାକୁ କୁହାଯାଏ କ୍ୟାଲସିୟମ କାର୍ବୋନେଟ୍। କ'ଣ କୁହାଯାଏ? Calcium carbonate. Clear? Question number 37ର answer ହେଲା A, calcium carbonate. Bronze is an alloy of. Bronze କାହାର କାହାର ମିଶ୍ର ଧାତୁ? ମାନେ କିଏ କିଏ ମିଶିକି ବ୍ରୋଞ୍ଜ ହେଇଛି? ଆଲୟ ମାନେ ମିଶ୍ର ଧାତୁ। ବ୍ରୋଞ୍ଜ ମନେ ରଖିଥିବେ, ବ୍ରୋଞ୍ଜରେ ମିଶିଛି କପର ଆଣ୍ଡ ଟିନ୍। ବ୍ରୋଞ୍ଜ ମିଲାନେ ମାନେ ବନେଇବା ପାଇଁ ଆପଣମାନଙ୍କୁ କ'ଣ କପର ଆଉ ଟିନ୍କୁ ମିଶାଇବାକୁ ପଡ଼େ, ଯେଉଁଟାକି ଆଲୟ ବ୍ରୋଞ୍ଜ ତିଆରି ପାଇଁ। 38ର ଆନ୍ସର ହେଲା ଆପଣଙ୍କର D. 39, which of the following vitamins are water soluble? ନିମ୍ନଲିଖିତ ଭିଟାମିନଙ୍କ ମଧ୍ୟରୁ କେଉଁଟା ୱାଟର ସଲ୍ୟୁବୁଲ୍? ପିଲାମାନେ, ଆପଣଙ୍କୁ ଗୋଟେ ଭିଟାମିନ୍ ଉପରେ ମୁଁ ଦୁଇ ତିନୋଟି ଭିଡ଼ିଓ ଦେଇଛି ୱିଥ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଯେ ଭିଟାମିନ୍ ଡେଫିସିଏନ୍ସି ଡିଜିଜ୍ କ'ଣ, ହ୍ୟୁମାନ୍ ଡିଜିଜ୍ କ'ଣ, ତାକୁ ଥରେ ଥରେ ପ୍ରାକ୍ଟିସ୍ କରନ୍ତୁ, ଦେଖନ୍ତୁ। ଓକେ, ତେଣୁ ସଠିକ୍ ଆନ୍ସର ହେବ, ମନେ ରଖିଥିବେ, option B, vitamin B, C. କାହିଁକି ନା vitamin A, D, E, K ଇଏ ଚାରି ଜଣ ଆପଣଙ୍କର କେଉଁଥିରେ ଯାଉଛନ୍ତି? Fat soluble vitamin. ତେଣୁ ଆପଣଙ୍କର ଯେଉଁ ଦୁଇଟି ରହିଲା, ବି ଆପଣଙ୍କର ଏବଂ ସି, ଓକେ, ସେଇଟା ଆପଣଙ୍କର ଯାଉଛି କେଉଁଥିରେ? Water soluble. A, D, E, K ଆପଣଙ୍କର ହେଲା fat soluble. Clear? Next question number 40, the age of a tree is determined by the. ଗୋଟେ ଗଛର କେତେ ବର୍ଷ ଆଉ ଗୋଟେ ପ୍ଲାଣ୍ଟର ଟ୍ରିର ହେଇଛି, ତ କେମିତି ଜଣାପଡ଼ିବ, କ'ଣ କଲେ ଜଣାପଡ଼ିବ? ବାଇ it's, ସେ କହୁଛି ହାଇଟ୍ ଆପଣଙ୍କର, girth, growth rings, general appearance. ସଠିକ୍ ଆନ୍ସର ହେବ, ମନେ ରଖିଥିବେ, ଅପସନ୍ ସି, ଗ୍ରୋଥ ରିଙ୍ଗସ୍ ଦ୍ୱାରା ଆପଣ ଜାଣିପାରିବେ। ବେଳେବେଳେ ଆପଣଙ୍କୁ କାର୍ବନର ଯେଉଁ ହେଲ୍ପ ବି ନିଆଯାଏ, ସେ ଆପଣ ବି ସେଇଟା ପ୍ରୋସେସଟା ଜାଣିବେ। କିନ୍ତୁ ଏଇଠି ଛାଡ଼ନ୍ତୁ, ଏଇଠି ସଠିକ୍ ଆନ୍ସର ହେବ ଆପଣଙ୍କର ଗ୍ରୋଥ ରିଙ୍ଗସ୍, ଯେ କେତେ ଗ୍ରୋଥ ରହିଛି ସେଇ ବାବଦରେ ତାଙ୍କୁ କାଲକୁଲେସନ୍ କରାଯାଏ, ଦ ଏଜ୍ ଅଫ୍ ଟ୍ରିଜକୁ ଡିଟରମାଇନ୍ କରାଯାଏ। ବୁଝିହେଲା ନା ବୁଝିହେଲାନି? ଇଏ ଥିଲା ଆପଣମାନଙ୍କ ପାଇଁ ବଛା ବଛା କିଛି ଜିକେ ପ୍ରଶ୍ନ, ଯେଉଁଟାକି ଜେନେରାଲ ସାଇନ୍ସ ଉପରେ। ନିଶ୍ଚିତ ଇଏ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପ କରିବ, ସିଓର। ତେଣୁ ମନ ଦେଇକି ପଢ଼ନ୍ତୁ। ୟାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ନିଶ୍ଚିତ ଆପଣମାନେ ପାଇଯିବେ ଆନ୍ସର ସହ। କିପ୍ ପ୍ରାକ୍ଟିସ୍, ପ୍ରାକ୍ଟିସ୍ ଜୋରଦାର କରନ୍ତୁ, ନିଶ୍ଚିତ ଆପଣ ଏକ୍ଜାମ୍ ଭଲ ହେବ। ତେଣୁ thank you ସମସ୍ତଙ୍କୁ। ଭିଡ଼ିଓଟି ଯଦି ସତରେ ଭଲ ଲାଗିଥାଏ, ଲାଇକ୍ ସେୟାର ଜରୁର କରିବେ ଏବଂ ଚ୍ୟାନେଲଟିକେ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସବୁବେଳେ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତେଣୁ ସମସ୍ତଙ୍କୁ thank you, God bless you.